ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅବରୋଧ ହୋଇ ରହିଥିବା ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି, ତେଣୁ ଚେଷ୍ଟା ଜାରି ରଖନ୍ତୁ। ଗୃହ ନିର୍ମାଣର ସୁଯୋଗ ଆସିବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ କାର୍ଯ୍ୟ ବ୍ୟସ୍ତ ରହିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଚନ୍ଦନର ତିଳକ ନିଜ ମଥାରେ ଲଗେଇ ନିଅନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟରେ ବାଧାବିଘ୍ନ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କ ଠାରୁ ଅସହଯୋଗ ପାଇବା ଦ୍ୱାରା ମନ ଅଶାନ୍ତ ରହିବ। ପରିବାରରେ ବିଶୃଙ୍ଖଳା ପରିସ୍ଥିତି ଦେଖାଦେଇପାରେ। ସେଥିପାଇଁ ଗୋମାତାଙ୍କୁ ଆଜି ଖାଦ୍ୟ ପ୍ରଦାନ କରନ୍ତୁ, ତାଙ୍କ ସେବା କରନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିପାରେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ଆଜି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ଅଶୁଭତ୍ୱ ଯାହା କିଛି ଛୋଟମୋଟ ଥାଏ ତାର ନିରାକରଣ ହେଇଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବିଭିନ୍ନ ଦିଗରୁ ଆୟ ଅପେକ୍ଷା ବ୍ୟୟ ଅତ୍ୟଧିକ ହେବା ଯୋଗୁଁ ମନ ଅଶାନ୍ତ ରହିପାରେ। ସମାଜରେ ମାନ ସମ୍ମାନ କିନ୍ତୁ ବଢ଼ିବ। ପରିବାରରେ ମହିଳାମାନେ ଧର୍ମ କାର୍ଯ୍ୟରେ ମନ ନିବେଶ କରିବେ। ତେବେ ହନୁମାନ ଚାଳିଶାକୁ ଆଜି ପାଠ କରିନିଅନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କର ଅସହଯୋଗ ଯୋଗୁଁ ମାନସିକ ଅଶାନ୍ତି ଦେଖାଦେବ। ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ, ଏଣୁ ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଦୈନିକ ରୋଜଗାରରେ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହିତ ସାମାନ୍ୟ ମତାନ୍ତର ମନାନ୍ତର ଉପୁଜିପାରେ, ସତର୍କ ରୁହନ୍ତୁ। ପରିବାରରେ ମହିଳାମାନେ କିନ୍ତୁ ଶାନ୍ତି ପାଇବେ। ଗୋମାତାଙ୍କୁ ଆଜି ସବୁଜ ଚାରା ପ୍ରଦାନ କରିନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତୁଳା ରାଶି ସମ୍ପର୍କରେ ଜାଣିବା। ବିଭିନ୍ନ ଦିଗରୁ ଧନ ଆସିବ, କିନ୍ତୁ ଅତ୍ୟଧିକ ଏବଂ ଅଯଥା ବ୍ୟୟ ଯୋଗୁଁ ମନରେ ଅଶାନ୍ତି ଦେଖାଦେବ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, ସତର୍କ ରୁହନ୍ତୁ। ନୂତନ ବାହନ କ୍ରୟ କରିବା ପାଇଁ ମନ ବଳାଇବେ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ଅଟକି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିନେବେ। ବନ୍ଧୁବାନ୍ଧବଙ୍କ ସହ ମିଳନ ହୋଇପାରେ। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଯାନବାହନ ଚଳାଚଳ ବେଳେ ସତର୍କ ରୁହନ୍ତୁ, ଆଘାତ ଲାଗିପାରେ। ଏଣୁ ପ୍ରତିକାର କରନ୍ତୁ, ହଳଦିଆ ରଙ୍ଗର ବ୍ୟବହାର ଆଜି ଦିନମାନ କରନ୍ତୁ। ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। କର୍ମକ୍ଷେତ୍ରରେ ମାନ ସମ୍ମାନ ପାଇବେ। ବ୍ୟବସାୟ ବାଣିଜ୍ୟରେ ଭଲ ଆୟ ହେବାର ସମ୍ଭାବନା ମଧ୍ୟ ରହିଛି। ବିଭିନ୍ନ ସମସ୍ୟାର ସମାଧାନ ହୋଇପାରେ। ମାନସିକ ଶାନ୍ତି ମଧ୍ୟ ପାଇବେ। ଗୋମାତାଙ୍କୁ ଆଜି ଖାଦ୍ୟ ପ୍ରଦାନ କରନ୍ତୁ, ତାଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମକର ରାଶି। ବିଭିନ୍ନ ସମସ୍ୟାର ଆଜି ସମାଧାନର ଦିଗ ମିଳିଯିବ। ଶାରୀରିକ ଅସୁସ୍ଥତାରୁ ମୁକ୍ତି ମଧ୍ୟ ପାଇଯିବେ। ଶତ୍ରୁମାନେ ପରାଜିତ ହେବେ। ପରିବାରରେ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସାମାଜିକ ପ୍ରତିଷ୍ଠା ପାଇବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପରିବାରରେ ଅଶାନ୍ତି ସାମାନ୍ୟ ଦେଖାଦେଇପାରେ, ଏଣୁ ହନୁମାନ ଚାଳିଶାକୁ ଆଜି ପାଠ କରିନିଅନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରି ସଫଳତା ପାଇବେ। ଦୁର୍ଘଟଣାର ସମ୍ଭାବନା ରହିଛି, ଏଣୁ ସତର୍କ ରହି ଯାନବାହନ ଚଳାଚଳ କରନ୍ତୁ। ମହିଳାମାନେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ଶ୍ରୀରାମ ରକ୍ଷା ସ୍ତୋତ୍ରକୁ ଆଜି ପାଠ କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପାଇବେ।